ବିଂଝାରପୁରରେ ଚାଲିଛି ରାତି ଅଧିଆ ପିଡିଏସ୍ ସାମଗ୍ରୀ ଲୁଟ୍। ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚିବ କ'ଣ? ସର୍ବଗିଳା ଢାଉକମାନେ ଲୁଟି ଚାଲିଛନ୍ତି। ଆଜ୍ଞା ହଁ, ଘଟଣାଟି ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର କଲେଜ ଛକଠାରେ ସେହି ପଞ୍ଚାୟତର ସିନିଆ ମିଶ୍ର ଏକ ଟେମ୍ପୁ ଯୋଗେ ପିଡିଏସ୍ ଚାଉଳକୁ ରାତି ଅଧିଆ ଆତ୍ମସାତ କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ରଖିଥିବା ବେଳେ ସର୍ବଗିଳା ଡିଲର ବାବୁଙ୍କର କିଛି ଗୁଣ୍ଡା ଆସି ଗାଡ଼ିକୁ ନେଇ ଯାଇଥିବା ଦେଖିବାକୁ ମିଳିଛି। ଏଠି ସର୍ବଗିଳା ମିଶ୍ର ବାବୁକୁ କିଏ ଅଧିକାର ଦେଲା ଗରିବ ଲୋକଙ୍କ ଚାଉଳକୁ ବିକିବାକୁ? ମିଶ୍ର ବାବୁ, ତୁମକୁ ଧର୍ମ ସହିବ ତ? ଗରିବଙ୍କ ପେଟକୁ ନାତ ମାରି ନିଜ ପକେଟକୁ ଗରମ କରୁଛ। ରାତି ଅଧିଆ ଚାଉଳ ଗହମ ବି ବିକୁଛ। ତୁମେ କେତେ ଚାଉଳ ଆଉ କେତେ କିରୋସିନି ଗହମ ବିକିଛ, ହିସାବ ରଖ। ଏହାର ତଦନ୍ତ କେବେ ହେବ? ବାବୁ ଡିଲର ଜଣକ ଜଣେ ବିଜେଡି ଦଳର, ସରକାର ଦଳର ହୋଇକି ଏଥିସହ ସରକାର ଦେଉଥିବା ଚାଉଳ ଗହମକୁ ହଡ଼ପ କଲେ କେମିତି? ଏଠି ଆମର ପ୍ରଶ୍ନ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ। ଏଠି ଖୋଦ୍ ତାଙ୍କରି ଦଳିଆ ଲୋକ ତାଙ୍କରି ଯୋଜନାକୁ ଗରିବ ଲୋକଙ୍କ ପାଖରେ ନ ପହଞ୍ଚେଇ ସର୍ବଗିଳା ପରି ଗିଳି ଚାଲିଛି। ଏଠି ଆପଣ ଉତ୍ତର ରଖ। Bureau report, news Odia.